ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ଦଳିତ ଅଧିକାର ମଞ୍ଚ ଡାକରାରେ ଶହ ଶହ ଲୋକମାନେ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗାଁରେ ଏକତ୍ରିତ ହୋଇଥିଲେ। ପରେ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ କାପସି ଗାଁର ଲୋକଙ୍କ ସହ ଘଣ୍ଟିଗୁଡ଼ାରୁ ସିନାପାଲି ଯାଇ ପଦଯାତ୍ରା କରିଥିଲେ। ସିନାପାଲି ଥାନାକୁ ପଦଯାତ୍ରା ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ କାପସି ଗାଁର ତୁଲାରାମ ତାଣ୍ଡିଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ପରେ ଆନ୍ଦୋଳନକାରୀମାନେ ପୋଲିସ ବିରୁଦ୍ଧରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପାଇଁ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କ ର୍ୟାଲିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଖଡ଼ିଆଳ ଆଇଆଇସି, ବଡ଼େନ ଆଇଆଇସି ଓ ସିନାପାଲି ଆଇଆଇସିଙ୍କ ସମେତ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ବଳପୂର୍ବକ ଟାଣି ନେଇ ଥାନା ଭିତରକୁ ପୂରେଇ ଦେଇଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଆନ୍ଦୋଳନକାରୀ ଓ ପୋଲିସ କିଛି ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି। ଏହି ଆନ୍ଦୋଳନ ସମୟରେ ପୋଲିସ ଉପରକୁ କିଛି ଆନ୍ଦୋଳନକାରୀ ଟେକାପଥର ଫିଙ୍ଗିଥିବା ବେଳେ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ଅଭିଯୋଗ କରିଥିଲେ। ଏହି ଆନ୍ଦୋଳନରେ ଘଣ୍ଟିଗୁଡ଼ା ସରପଞ୍ଚ ଖୁଟୁରାମ ସୁନାନୀକୁ ମଧ୍ୟ ତାଙ୍କ ମୋବାଇଲକୁ ପୋଲିସ ଛଡ଼େଇ ନେଇଥିବା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ସିନାପାଲି ପୋଲିସ ଉପରକୁ ଟେକାପଥର ମାଡ଼, ମହିଳା ପୋଲିସକୁ ଅସଦାଚରଣ ଓ ଛୁରୀ ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଅଭିଯୋଗରେ ସିନାପାଲି ପୋଲିସ ଘଣ୍ଟିଗୁଡ଼ା ସରପଞ୍ଚ ଓ ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀଙ୍କ ସମେତ 9 ଜଣ ଆନ୍ଦୋଳନକାରୀଙ୍କୁ ସିନାପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ଥାନା ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି। ଗତ 2 ତାରିଖ ନୂଆଖାଇ ବାସି ଦିନରେ କାପସି ଗାଁର ତୁଲାରାମ ତାଣ୍ଡି ନାମକ ଯୁବକ ଅପହରଣ ହୋଇଥିଲେ ଓ ତାର ଅନ୍ୟ ଦିନେ ସିନାପାଲି ଥାନା ସରଦାପୁର ଗାଁର ଫୋରଲାଇନ୍ ରାସ୍ତା ଉପରେ ଶବଟି ପଡ଼ିଥିଲା। କାପସି ଗାଁରେ ଥିବା ଦ୍ରୌପଦୀ ଜଗତ କଲେଜର ପ୍ରିନ୍ସିପାଲ ଓ କିଛି କଲେଜ କର୍ମଚାରୀମାନେ ତୁଲାରାମ ତାଣ୍ଡିଙ୍କୁ ହତ୍ୟା କରିଥିବା ମୃତକ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗତକାଲି ସିନାପାଲି ଥାନାକୁ ଘେରାଉ ସମୟରେ ଏହି ଘଟଣା ଘଟିଯାଇଥିଲା। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଲ ଚରଣ ତାଣ୍ଡି ଜାଣିଶୁଣି ସିନାପାଲି ପୋଲିସ ନିଜ ଦାୟିତ୍ୱରୁ ଅହରି ବିନା କାରଣରେ 9 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା କହିଛନ୍ତି।
କିଛି ଦିନ ତଳେ ଆମର ଯେଉଁ ସିନାପାଲି କାପସି ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ଯେଉଁ ପରିବାର ତାଙ୍କର ଅଛନ୍ତି, ସେମାନେ ଗୋଟେ ଆସିକି ରିପୋର୍ଟ ଦେଲେ ଯେ ତାଙ୍କର କିଛି ଲୋକଙ୍କ ଉପରେ ସନ୍ଦେହ ହେଉଛି, କାହିଁକିନା ସେଇଦିନ ରାତିରେ ଯେଉଁ ନୂଆଖାଇ ବାସି ପରେ ଯେଉଁ କିଛି ଲୋକ ବି ଡିସିଜ୍ ଅଛି, ସେ କିଛି ଜଣଙ୍କ ସହିତ ମଦ ପିଇଥିଲା। ସେଦିନ ରାତିରେ ମଦ ପିଇବା ପରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେମାନେ ଭାବୁଛନ୍ତି ଯେ ଏଇଟା ହତ୍ୟା ହେଇଥିବ ବୋଲି। ଆମର ସେ ବାବଦରେ ଆମର ପିଏମ୍ ରିପୋର୍ଟ ବି ଡକ୍ଟର, ନୂଆପଡ଼ା ଡକ୍ଟରଙ୍କୁ ଆସିଛି, ଯେଉଁଥିରେ ଲେଖା ହେଇଛି ଯେ death is due to RTA, accidental death। ଆଉ ବି ରାସ୍ତାରେ ଯେଉଁଟା ଆକ୍ସିଡେଣ୍ଟ ଟାଇମ୍ରେ ଯେଉଁ ଟାୟାର ମାର୍କ ପଡ଼ିଥିଲା, ସେ ଟାୟାର ମାର୍କଟାକୁ ଆମର ଫଟୋ ଉଠାଇକି ଦିଆହେଇଛି ସାଇଣ୍ଟିଫିକ୍ ଟିମ୍। ଆଉ ଆମର ଯେଉଁ ଏମ୍ଭିଆଇ, ସିଏ ବି ଆସନ୍ତି। ଆମର ସବୁ ରିପୋର୍ଟ କହୁଛି ଏଟା ଆକ୍ସିଡେଣ୍ଟାଲ ଡେଥ୍।
କିନ୍ତୁ ସାର୍, ଆଜି ଥାନା ଘେରାଉ ବେଳେ ଧସ୍ତାଧସ୍ତି ହେଇଛି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି।
ସେ ବାବଦରେ ଆମର 5 ଜଣଙ୍କୁ ଅଟକ ରଖାହେଇଛି, ପଚରାଉଚରା ଚାଲିଛି।
ସାର୍, ଏଇ ଘଟଣା ନୁହେଁ, ବାରମ୍ବାର ସିନାପାଲି ଥାନା ଘେରାଉ ହେବାଟା ମାନେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ସେ କ୍ଷେତ୍ରରେ ନାହିଁ। ଏଇଥିରେ ଯେହେତୁ ଗୋଟେ କାପସି କଲେଜର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେଥିପାଇଁ ତାଙ୍କର ବି କିଛି ପଲିଟିକାଲ ରାଇଭାଲ ରହୁଛି, ସେ ବାବଦରେ ସେଥିପାଇଁ ଏଇ ଜିନିଷଟା ବଢ଼ି ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।